ତିନିବାର ସଦ୍ୟ କରିଛନ୍ତି।
କରିଛି।
ଆପଣ ମତେ ପୁତ୍ର ସନ୍ତାନ ବରଟିଏ ଦାନ ଦିଅନ୍ତୁ। ହେ ପ୍ରଭୁ, ଯଦି ଆପଣ ମତେ ପୁତ୍ର ସନ୍ତାନ ବରଟିଏ ଦାନ ନ ଦେବେ,
ଅକାରଣରେ,
ତାହେଲେ ଆପଣଙ୍କ ଲାଗି ଦୁଇ ଦୁଇଟା ଜୀବନ ଚାଲିଯିବ।
ହଁ।
କହିଲେ, ମୋ ମା, ଆପଣଙ୍କ ବାନାରେ କଳଙ୍କ ଲାଗିବ,
ଓହୋ,
ଧୀରେ।
ଆଚ୍ଛା ଆଚ୍ଛା।
ଦୁନିଆ ଆପଣଙ୍କୁ ନିନ୍ଦା କରିବ, ଆଉ କେହି ହେଲେ ଆପଣଙ୍କୁ ପ୍ରଭୁ ହିସାବରେ ଭକ୍ତ ହୋଇ ଆସିବେନି।
ତେଣୁ ଠାକୁରେ ଟିକେ ଦୟା କରନ୍ତୁ, ମତେ ଗୋଟିଏ ପୁଅ ବର ଦିଅନ୍ତୁ। ମୋ ସ୍ତ୍ରୀ କି କଥା ଦେଇ ଆସିଛି ଠାକୁରେ।
ମା, ଭଗବାନ ଶିବ କୋପେ ବର ନଇଲେ ତପେ ବର।
ହଁ ହଁ। ତପେ ବର।
ଭଗବାନ ଠାକୁର ଶିବ ବିଚାର କଲେ, କହିଲେ ବ୍ରାହ୍ମଣକୁ ଆଜି ପରୀକ୍ଷା କରିବେ।
କଣ ବିଚାର କଲେ?
ହଁ, ସାଙ୍ଗେ ସାଙ୍ଗେ ହବ, ସାଙ୍ଗେ।
ସେଇଥିପାଇଁ ଆଜ୍ଞା ଏତେ ବାଟ ଦୌଡୁଛି ପରା ମୁଁ।
ହଁ, ହବ, ହବ ଆଜ୍ଞା।
ହଁ ଆଜ୍ଞା। ଭଗବାନ ଶିବ କହିଲେ, ଆଜି ଟିକେ ପରୀକ୍ଷା କରିବି ମୋ ଭଗତକୁ।
ହଁ ହଁ, ଆଜି ଟିକେ ପରୀକ୍ଷା କରିବା।
କହିଲେ, କାଶୀ କାଶାଇ ଧନ ଦେବୀ ଲୋହିଲା
ଧୀରେ। ବାହୁଡ଼ାୟ ଦେବ ନହିଲା, ବାହୁଡ଼ାୟ ଦେବ, ବାହୁଡ଼ାୟ ଦେବ ରହିଲା, ବାହୁଡ଼ାୟ ଦେବ।
ଲୋହିଲା ଚାଜ ଲୋହିଲା। ମା ମାନେ ଭଗବାନ ଶିବ କହିଲେ, ମୁଁ ଆଜି ଟିକେ ପରୀକ୍ଷା କରିବି।
ଆଚ୍ଛା, କଷିବି ନହେଲେ କଷାଇବି?
ପରୀକ୍ଷା କରିବି, ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବ ତାହେଲେ ଦେବି, ନହେଲେ ବାହୁଡେଇକି ନେବି।
ନହେଲେ ବାହୁଡ଼େଇ ଦେବି ଆଉ।
ଡାକିଲେ, କହିଲେ, ରେ ଅଗ୍ନି ଶର୍ମା, ଗୋଟିଏ କାମ କରେ, ମତେ ଯେତିକି ସେବା କଲୁ, ମା ମଙ୍ଗଳଦାୟିନୀ ମଙ୍ଗଳା ମା ପାର୍ବତୀକି ଟିକେ ଡାକେ, ସିଏ ତୋ ମନ କଥା ବୁଝିବ।
ହଁ ହଁ। କୋଉ କାମ କରିବେ? ଆଚ୍ଛା ଆଚ୍ଛା। ଆଚ୍ଛା, ପାର୍ବତୀକି ଡାକିଲେ ପାଇବୁ, ବୁଝିପାରିବେ।
ପୁଅ, ମା ଜଗତ ଜନନୀ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ନାଇଁ କି?
ହଁ। ଆଚ୍ଛା ଆଚ୍ଛା। ହଁ।
ଏ ବାର୍ଷିକ ଉତ୍ସବରେ ମାଙ୍କୁ ପଦ ଟିକେ ଡାକିଦବା।
ହଁ ହଁ, ଦେଖିବା।
ନାଇଁ, ପଦ ଟିକେ ଡାକିବା।
ଆଚ୍ଛା, ହଉ, ଡାକନ୍ତୁ।
ନାଇଁ, ବେଶୀ ଡାକିବାନି, ପିଲାମାନେ ଏପଟେ ବେଶୀ ଗହଳ କଲେଣି, ପିଲାମାନଙ୍କ ଖାଦ୍ୟ ଏପର୍ଯ୍ୟନ୍ତ ହେଇପାରୁନି।
ନାଇଁ ନାଇଁ, ହଁ ହଁ, ହେଇପାରୁନି।
ଗୋଟିଏ ପଦ ମା ଦୁର୍ଗାଷ୍ଟକ ଗାଇବା ଆଜି ଚୈତ୍ର ମଙ୍ଗଳବାର।
ଆଚ୍ଛା,
ପଦୁଟିଏ ଗାଇବି, ବେଶୀ ଗାଇବିନି।
ହେଲା।
ଆ ବୋଲେ ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘରଘରା ବାଧିନୀ ହାସ,
ହଁ। ହସରତ ହେ ଘଗର ବାଦିନୀ ହସରତ ମଲ ଘଗର ବାଦିନୀ ହସରତ ହେ
ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘରଘରା ବାଧିନୀ
ଘଗର ବାଦିନୀ ହସରତ ହେ ଘଗର ବାଦିନୀ ହସରତ ମଲ ଘଗର ବାଦିନୀ ହସରତ ହେ
ଓ ଘଣ୍ଟ ବିନୋଦିନୀ ଡମ୍ବୁରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତ
ନୃତ୍ୟ ବିଳାସିନୀ ନୃତ୍ୟରତ ମଲ ନୃତ୍ୟ ବିଳାସିନୀ ନୃତ୍ୟରତ ହେ
ଆ କଞ୍ଜ ସୁଲୋଚନୀ କୁଙ୍କୁମ ବର୍ଦ୍ଧିନୀ ମନ୍ଥର ଗାମିନୀ ଗାନରତ
ନି ମାତରତ ହେ ମାତର ବାଦିନୀ ଗାମରତ ମଲ ମାତର ବାଦିନୀ ଗାମରତ ହେ
ଜୟ ଦୁର୍ଗତି ତାରିଣୀ ଭବିନୀ ମାନିନୀ ପାଣିନୀ ଦାନିନୀ।
ହରିଣୀ ଦାନିନୀ ହେ ମାନିନୀ ପାଣିନୀ ଦାନିନୀ ରେ ବଲ ମାନିନୀ ପାଣିନୀ ଦାନିନୀ ରେ
ମାଙ୍କୁ ଡାକିଛି, ମା ଆଜି ଅଭୟ ବର ପ୍ରଦାନ କରିଛନ୍ତି, ମସ୍ତକ ସ୍ଥିତ ମନ୍ଦାର ମାଳାଟିକୁ ଦେଇଛନ୍ତି।
ହଁ।
କହିଲେ, ଅଗ୍ନିଶର୍ମା, ଏ ମାଳାଟିକି ନବୁ, ତୋ ପତ୍ନୀ କି ଦବୁ, ମନ
ଆଚ୍ଛା।
ସ୍ୱଚ୍ଛ ମନରେ
ପବିତ୍ର ସହକାରେ ତୋ ପତ୍ନୀ ପୂଜାର୍ଚ୍ଚନା କଲେ।
ହଁ, ଗୋଟେ ଝିଅଟିଏ ହବ।
ଆଚ୍ଛା।
ଅଗ୍ନିଶର୍ମା ବ୍ରାହ୍ମଣ କହିଲା, ମା, ଏତେ ବାଟ ଆସିଲି କଣ ଝିଅଟା ପାଇଁ?
ମା। ହଁ, କିଛି ହଉନଥିଲା।
ମାଲ ଗୋଟେ ପୁଅ ଦେଇଥିଲା, ମୁଁ ମରିଗଲା, ମୋ ମୁହଁରେ ନିଆଁ ଦେଇଥାନ୍ତା, ମୋ ମୁହଁଟା ମାଲ ଫୋଟକା ହେଇଯାଇଥାନ୍ତା।
ଆରେ ଅପଦାର୍ଥ, ପୁଅ କଣ କରିବ, ଝିଅ କଣ ନ କରିବ?
ପୁଅ ତ ମୋ ମୁହଁରେ ନିଆଁ ଦେଇଥାନ୍ତା।
ହଁ, ତୋର କେତେଟା ପୁଅ ଝିଅ?
ହଁ, ମୋର ସାର୍ ଯୋଡ଼େ ପୁଅ, ତିନିଟା ଝିଅ।
ଆଉ କଲୁ।
ତିନିଟା ଝିଅ ପାଇଛୁ ଟି, ପୁଣି କହୁଛି ପୁଅ।
ହଁ,
ଫ୍ୟାକ୍ଟ୍ରି କରୁଛି ଆଉ।
ପୁଅ କଣ କରେ?
ମୁହଁରେ ନିଆଁ ଦବ, ବେଳ ପଇଲେ ସରପଞ୍ଚ ହବ।
ଏ ସରପଞ୍ଚ ନା
ସରପଞ୍ଚ ହବ।
ସରପଞ୍ଚ ହବ? ତୋ ଘର ତ ସରପଞ୍ଚ। ଆଉ ଦେଖ ପୁଅ କଣ କରୁଛି। ବସୁ ସାହିତ୍ୟରେ କବି ଗୋଟିଏ ପଦ ଲେଖିଛନ୍ତି।
ଆଚ୍ଛା, କଣ ପୁଅ କରିପାରୁଛି?
ପୁଅ ମାନେ କଣ କରିବେ ମା ମାନେ?
ଆଚ୍ଛା, ପୁଅ କଣ କରନ୍ତି?
ସଂସାରରେ ପୁଅ କଣ କରେ
କଣ କରେ?
ଆଜ୍ଞା? ଗୋଟିଏ ପଦ କହୁଛି ଆପଣ ମାନଙ୍କୁ।
ହଁ,
କବି ମଞ୍ଜୁଳା ବସୁ ଗୋଟିଏ ପଦରେ କହିଲେ, ଏ ପିଲାମାନେ ବାଡି କରନି, ବାଡି କରନି,
କୃଷ୍ଣ ପ୍ରସାଦ ବସୁ। ଏ ବାଟରେ।
ହଁ, ଧୀରେ ଧୀରେ।
ତମେ ସବୁ ଗୋଟିଏ ଗୋଟିଏ ମାର ଗୋଟିଏ ଗୋଟିଏ ପୁଅ, ତମେ ମାନେ ଜନ୍ମ ନେଇଛ, କଣ କରିବ କୁହ ଆଜ୍ଞା?
ହଁ। ଆଚ୍ଛା, ପୁଅ ତମେ ସବୁ କଣ କରିବ ଦେଖ। କଣ କରିବ?
କଣ କରିବ? କହିଲେ, ଗୋଟିଏ ନରକ ଉଦ୍ଧାରିବା ପାଇଁ
ବସେ।
ଇଏ ପୁତ୍ର ମାନେ ଆସନ୍ତି ଜନ,
ଜନ ଭଲ ପୁତ୍ର ମାନେ ସତୀ ଜନ।
ଗୋଟିଏ ନର।
କରନ୍ତି?
ଯେ 84 ଲକ୍ଷ ନର୍କ,
ହଁ।
ନର୍କ।
ନର୍କ।
ଇଏ ନର୍କରୁ ଗୋଟିଏ ନର୍କ ହଉଛି ଭୂତ ନର୍କ। ସେ ନର୍କରୁ ଉଦ୍ଧାର କରିବା ପାଇଁ ମାଲ ଆମେ ପୁଅଟିଏ ଚାହୁଁ।
ହଁ
ପୁଅଟେ ଚାହୁଁ।
ସେ ନର୍କ କୋଉଠି?
ହଁ,
ନର୍କ କୋଉଠି?
ସେ ନରକ ଏଇ ଜାଗା।
ମୁଁ ମା ଶତକ ବାଡେଇଲିଣି।
ହଁ,
ମା, ନର୍କ କୋଉଠି?
ନର୍କ ଏଇଠି।
ନର୍କ ଏଇଠି।
ହଁ।
ଆଉ ନରକ କୁଆଡେ ନାହିଁ।
ଯୋଉ ପୁଅ ଜନ୍ମ ନେଇଥାଏ, ବାପା ମାକୁ ଏଇଠୁ ଉଦ୍ଧାର କଲେ ଯାଇ କୁଳ ଉଦ୍ଧାର ହବ।
ହଁ।
ହଁ ହଁ
ହବ।
ଆଉ
ତାହେଲେ ଏଠି କଣ ଅଛି ବା?
ହଁ,
ଏଇଠି କଣ ଅଛି?
ଭୂତ ନର୍କ ଅଛି ଏଠି। ଭୂତ ନର୍କ ଏଠି ଅଛି।
ହଁ ହଁ, ପୁତ ନରକ।
କଣ ଭୂତ ନର୍କ? ପରିଣତ ବୟସ ହେଇଗଲା ଆପଣଙ୍କର।
ଦେଖେ।
ଆପଣଙ୍କର ବର୍ତ୍ତମାନ ଚତୁର୍ଥ ଅବସ୍ଥା କହିଲେ ଠିକ।
ହଁ, ଠିକ ଠିକ।
ହଁ ହଁ।
ଆଚ୍ଛା, ଚତୁର୍ଥ ଅବସ୍ଥାରେ ଆମେ ତୃତୀୟ ଗୋଡ଼ର ଆଶ୍ରୟ ନଉ।
ହଁ ହଁ।
ବକୁଲି ବାଡି କିଏ ଧରଉ?
ଏ ବାଡ଼ିଟି ଆଶ୍ରୟ କରୁ। ପିଲାମାନେ କାହିଁ ପାଟି କରୁଛ ବେଶୀ?
ପିଲା ପାଟି କଲେ, ମାଉସୀ ଏମିତି ଗୋଟେ ବାଡି ଧରିଛନ୍ତି।
ତୃତୀୟ ଗୋଡ଼ ଥାଏ ଆମର ଆଉ ଗୋଟେ।
ହଁ ହଁ।
ହଁ, ସେଇଟା ୱାର୍ଲଡ ଲାଗିକି ଆସେ ଗୋଡଟା।
ଯେତେବେଳେ ପରିଣତ ଅବସ୍ଥା ଆସିଯାଏ, ଆମେ ଦାଣ୍ଡରେ ବୁଲିଲା ବେଳେ ବାଡି ଖଣ୍ଡକ ଧରି ଦାଣ୍ଡରେ ଯେତେବେଳେ ଚାଲିଥାଉ, ଏବେ ସିନା ସରକାରଙ୍କର ଯୋଜନା ହେଇଗଲା, ଭଲ ରାସ୍ତା ହେଇଗଲା ଆଜ୍ଞା, ସେତେବେଳେ ତ ଏତେ ଭଲ ରାସ୍ତା ନଥିଲା,
ହଁ, ଧରି ହଁ, ହେଇଗଲା ହେଇଗଲା। ନାଇଁ, ଖାଲ ଖମା ଥିଲା।
ନାଇଁ ନାଇଁ।
ଖାଲ ଖମା ଥିଲା।
ହଁ ହଁ
ନାଇଁ, ସେଇ ରାସ୍ତାରେ ବୁଢା ବାପା କି ବୁଢୀ ମାଟିଏ ବାଡି ଖଣ୍ଡେ ଧରି ଯେତେବେଳେ ଯାଏ, ବେହେରେ ପୁଅ କଣ କହିଲେ?
ହଁ, ଧରି ଯାଏ, କଣ କହିଲେ?
କଣ କହିଲେ?
କରେ ଦଷ୍ଟି ଘେନି ଚାଲୁଥିବୁ ଦାଣ୍ଡରେ,
ଘେନି ଚାଲୁଥିବୁ ଦାଣ୍ଡରେ, ଘେନି ଚାଲୁଥିବୁ ଦାଣ୍ଡରେ, ଘେନି ଚାଲୁଥିବୁ ଦାଣ୍ଡରେ।
ଦଷ୍ଟି ଘେନି ଚାଲୁଥିବୁ ଦାଣ୍ଡରେ, ଛୁଟି ପଡିବୁ ପ୍ରତି ବାହୁଣ୍ଡରେ।
କହ।
ପ୍ରତି ପାଉଣ୍ଡରେ ଡିସି ବ୍ରେକ୍ ଦିଆ ହଉଛି ଆଉ।
ଯେତେବେଳେ ବାଡି ଖଣ୍ଡିଏ ଧରି ଦାଣ୍ଡରେ ଯାଉଥିବା, ଦୈବାତ ବାଡିଟା ଖାଲରେ ପଡିଯିବ, ବୁଢା ବାପା ପଡିଯିବ କି ବୁଢୀ ମା ପଡିଯିବ।
ଆଚ୍ଛା, ଯାଉଥିବ। ଆଚ୍ଛା, ବୁଢା ବାପା ପଡିଯିବ, ଝୁଣ୍ଟି ପଡିବ ଆଉ।
ପଡ଼ିବ ପଡ଼ିବ ତ ଆଉ ପଡ଼ିବ।
ଯୋଉ ପୁଅ ଦୌଡ଼ି ଯାଇ କହିବ, ବାପା,
ହଁ ହଁ, ବାପା ତମେ ପଡିଗଲ। ଆହା,
ଆରେ
ବାପା, ତମକୁ କହିଲି ଘରେ ଖାଇକିରି ବସ,
ଖାଇକିରି ବସିବା କଥା, ତମେ ପାଲା ଦେଖିବାକୁ ଯାଉଛ।
ହଁ
ଆରେ କୁଳାଙ୍ଗର ପିଲା।
ହଁ
ତମେ ଆସିକିରି ବୁଢା ହେଲଣି,
ହଁ,
ପରିଣତ ବୟସ ହେଲାଣି,
ହେଲାଣି,
ତମେ ଦାଣ୍ଡରେ ବୁଲୁଛ,
ଦାଣ୍ଡରେ ବୁଲୁଛ। ହଁ,
ଦାଣ୍ଡରେ ପଡି ଯାଉଛ,
ପଡି ଯାଉଛ। ହଁ
ଇଏ କଥା ଗୁଡାକ କଣ?
ହଁ, ଭଲ ନୁହଁ, ଭଲ ନୁହଁ।
ମା, ଯୋଉ ପୁଅ ଏକଥା କହିବ ସେ ନର୍କକୁ ପକେଇଲା ତା ବାପା ମା।
ହଁ ହଁ,
ଆଉ ଯୋଉ ପୁଅ ବାପାଙ୍କର ଦେହରୁ ଧୂଳି ଝାଡିଦବ,
ବେଶେ।
ଆଉଁସି ଦବ।
ହଁ ହଁ,
ଆଉଁସି ଦବ, ନିଜର ପୁଅ ଭଳି ମା ପୁଅ ଝିଅ ଭଳି କୋଳକୁ ଆଉ ଯାଇ ନେଇଯିବ,
ହଁ,
ପହଞ୍ଚେଇ ଦବ।
ବାପା
ବୋଲ।
ବାପା
ତମକୁ ମନା କଲି ଆଉ ଦାଣ୍ଡକୁ ଆସନି, ତମକୁ ଦେଖା ଯାଉନି, ଆଉ ବାଟ ଚାଲିବା ପାଇଁ ସାମର୍ଥ୍ୟ ନାହିଁ,
ହଁ ହଁ।
ନାଇଁ,
ନୁହେଁ।
ତମେ ଦାଣ୍ଡକୁ କାହିଁକି ଆସୁଛ?
କାହିଁକି ଆସୁଛ?
ଆଚ୍ଛା ଆଚ୍ଛା।
ଏଇ ପଦକ କଥାରେ ମା ନର୍କ